ସରିଲା ସମୟ, ଆସିଲା ସେହି ମୁହୂର୍ତ୍ତ। ଆଜି ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ପଦରେ ବସିବେ ପ୍ରଥମ ଆଦିବାସୀ ମହିଳା। ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଏ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ପଦରେ ବସିବେ ପ୍ରଥମ ଆଦିବାସୀ ମହିଳା। ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ନୂଆ ରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ସମାରୋହ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଦ୍ରୌପଦୀ ମୁର୍ମୁ ସକାଳ 10ଟା 15 ମିନିଟ୍ରେ ଶପଥ ନେବେ। ସକାଳ 9ଟା 22 ମିନିଟ୍ରେ ଦ୍ରୌପଦୀ ରାଷ୍ଟ୍ରପତି ଭବନରେ ପହଞ୍ଚିବେ। ସେଠାରେ ତାଙ୍କୁ ରାଷ୍ଟ୍ରପତିଙ୍କ ଏଡିସି ସ୍ୱାଗତ କରି କାବେରୀ ଅଭିମୁଖେ ପାଛୋଟି ନେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ତାଙ୍କୁ ସ୍ୱାଗତ କରିବେ। ସକାଳ 10ଟାରେ ମୁର୍ମୁ ସଂସଦ ଭବନରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ, ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ତାଙ୍କୁ ସେଣ୍ଟ୍ରାଲ ହଲ୍କୁ ପାଛୋଟି ନେବେ। 10ଟା 15 ମିନିଟ୍ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। 10ଟା 23ରେ ନୂଆ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ଶପଥ ଗ୍ରହଣ ସମାରୋହ ପରେ ପୂର୍ବାହ୍ନ 10ଟା 57 ସୁଦ୍ଧା ତାଙ୍କୁ ବିରାଟ ଶୋଭାଯାତ୍ରାରେ ରାଷ୍ଟ୍ରପତି ଭବନକୁ ନିଆଯିବ। ଆଜି ଦେଶକୁ ମିଳିବାକୁ ଯାଉଛନ୍ତି ନୂଆ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଭାବେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ହିସାବରେ ଦ୍ରୌପଦୀ ମୁର୍ମୁ ଆଜି ଶପଥ ଗ୍ରହଣ କରିବେ। ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ। 10ଟା 15 ମିନିଟ୍ରେ ଶପଥ ନେବେ ନୂଆ ରାଷ୍ଟ୍ରପତି ଏବଂ ନୂଆ ରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ଆସନ୍ତୁ ଦେଖିବା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟସୂଚୀ କ'ଣ ଅଛି। ସକାଳ 9ଟା 22ରେ ନର୍ଥ କୋର୍ଟରେ ପହଞ୍ଚିବେ ଏବଂ ରାଷ୍ଟ୍ରପତି କୋବିନ୍ଦ ଦ୍ରୌପଦୀଙ୍କୁ ସ୍ୱାଗତ କରିବେ। 9ଟା 37ରେ ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀ ସାଲ୍ୟୁଟ୍ ଦେବେ। 9ଟା 42ରେ କୋବିନ୍ଦ ଏବଂ ଦ୍ରୌପଦୀ ଦରବାର ହଲ୍କୁ ଯିବେ। 9ଟା 49ରେ ରାଷ୍ଟ୍ରପତିଙ୍କୁ ସଲାମି ପ୍ରଦାନର କାର୍ଯ୍ୟକ୍ରମ ଅଛି। 9ଟା 50ରେ ସଂସଦର କେନ୍ଦ୍ରୀୟ ହଲ୍କୁ ଯାତ୍ରା କରିବେ ରାଷ୍ଟ୍ରପତି ଏବଂ 10ଟା 3ରେ ସଂସଦ ଭବନ ଅଭିମୁଖେ ଯାତ୍ରା କରିବେ। 10ଟା 5ରେ କେନ୍ଦ୍ରୀୟ ହଲ୍ ଯାତ୍ରା କରିବେ ଏବଂ 10ଟା 14ରେ ଦ୍ରୌପଦୀ ମୁର୍ମୁ ଶପଥ ପାଠ କରିବେ ଆଉ 10ଟା 23ରେ ନୂଆ ରାଷ୍ଟ୍ରପତିଙ୍କ ଉଦ୍ବୋଧନର କାର୍ଯ୍ୟକ୍ରମ ଅଛି। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ପୂର୍ବରୁ ଯେବେଠୁ ତାଙ୍କର ନାମ ଘୋଷଣା କରାଯାଇଛି, ସେବେଠାରୁ ହିଁ ଦେଶରେ ସେଲିବ୍ରେସନର ସେଇ ମାହୋଲ ଦେଖିବାକୁ ମିଳିଛି ଏବଂ ଆଜି ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିବ। ଆଉ କିଛି ସମୟର ଅପେକ୍ଷା ରହିଛି। ଦ୍ରୌପଦୀ ମୁର୍ମୁ ସକାଳ 10ଟା 15 ମିନିଟ୍ରେ ଶପଥ ଗ୍ରହଣ କରିବେ, କିନ୍ତୁ ସକାଳ 9ଟା 22 ମିନିଟ୍ରେ ଦ୍ରୌପଦୀ ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଏବଂ ତାପରେ ଯେଉଁ କାର୍ଯ୍ୟସୂଚୀ ଅଛି, ସେ ସମସ୍ତ କାର୍ଯ୍ୟସୂଚୀ ସମୟ ନିର୍ଘଣ୍ଟ ଅନୁଯାୟୀ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 10ଟା 15 ମିନିଟ୍ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। 10ଟା 23ରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ ପୁରା ଦେଶକୁ। ଶପଥ ଗ୍ରହଣ ସମାରୋହ ପରେ ପୂର୍ବାହ୍ନ 10ଟା 57 ସୁଦ୍ଧା ତାଙ୍କୁ ବିରାଟ ଶୋଭାଯାତ୍ରାରେ ରାଷ୍ଟ୍ରପତି ଭବନକୁ ନିଆଯିବ। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଅନୁପ ଗୁପ୍ତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। अनुप जी, जानना चाहेंगे, आज तो वो जो वेटिंग है उसका आज एंड होने वाला है, उसका आज समाप्ति होने वाला है। अभी का प्रिपरेशन कैसे है वहां पे?
देखिए, आपको बता दूं कि द्रौपदी मुर्मू आज देश के 15वें राष्ट्रपति के तौर पर शपथ लेंगी। एक पूरा कार्यक्रम होगा जिसके लाइन पर उनका शपथ ग्रहण समारोह होगा। राजघाट जाएंगी, उसके बाद फिर वो राष्ट्रपति भवन जाएंगी और राष्ट्रपति भवन में जो अभी राष्ट्रपति हैं रामनाथ कोविंद, उनकी एक विदाई समारोह होगी और उस विदाई समारोह में भी वो शिरकत करेंगे और उसके बाद दोनों जो है वो रामनाथ कोविंद और द्रौपदी मुर्मू दोनों संसद भवन आएंगे और वहां पर शपथ ग्रहण होगा और उसके बाद चीजें बदल जाएगी, क्योंकि उसके बाद आधिकारिक रूप से वो राष्ट्रपति बन जाएंगी देश की। उसके बाद फिर से रामनाथ कोविंद और द्रौपदी मुर्मू राष्ट्रपति भवन जाएंगे और वहां इनका स्वागत किया जाएगा। एक सेरेमोनियल प्रोग्राम होता है, वहां पर उस प्रोग्राम में शिरकत करेंगी और उसके बाद ये पूरी जो प्रक्रिया है वो खत्म हो जाएगी। रामनाथ कोविंद की विदाई होगी आधिकारिक रूप से और उसके बाद कह सकते हैं कि द्रौपदी मुर्मू राष्ट्रपति के तौर पर जो है वो अब अपने ऑफिस में वो चली जाएंगी। तो ये पूरा कार्यक्रम रहने वाला है। और आपको बता दूं कि जब वो संसद भवन आएंगी तो उस समय प्रधानमंत्री नरेंद्र मोदी और तमाम जो कैबिनेट के मंत्री होंगे वो उनके स्वागत के लिए मौजूद रहेंगे और पूरे कार्यक्रम में प्रधानमंत्री नरेंद्र मोदी रहेंगे। जी।
अनुप जी, हमने ये भी देखा था कि जब से अनाउंसमेंट हुआ है, जब से रिजल्ट डिक्लेयर हुआ है, तब से सेलिब्रेशन का कैसा माहौल दिल्ली में भी है और उड़ीसा में जहां पे उनका जन्म हुआ था वहां पे भी है। तो कल का कैसे माहौल था जब नवीन पटनायक वहां पे पहुंचे?
नहीं, बिल्कुल, देखिए, जिस तरीके से बीजेपी ने एक महिला आदिवासी को राष्ट्रपति पद का उम्मीदवार बनाया था और आज चूंकि अब वो जीत चुकी है चुनाव, तो अपने आप में एक बड़ा दिन था और ये बताता है कि प्रधानमंत्री नरेंद्र मोदी का विजन कितना है, किस तरीके से एक आदिवासी महिला को देश के सर्वोच्च स्थान पर वो बिठा रहे हैं। तो ये तमाम चीजें थी, एक पूरा आप देख सकते हैं कि एक क्रॉस पार्टी लाइन जो है वो द्रौपदी मुर्मू का स्वागत किया गया है। कल भी नवीन पटनायक पहुंचे थे, उन्होंने मुलाकात की। और आपको बता दूं कि जब एनडीए की तरफ से जब इसकी घोषणा की गई थी तो बीजेडी पहली राजनीतिक पार्टी थी जो एनडीए से अलग है, उन्होंने इसका स्वागत किया था और समर्थन किया था। तो अपने आप में बड़ी बात कह सकते हैं उड़ीसा के लिहाज से, क्योंकि उड़ीसा की एक महिला जो आदिवासी है वो आज अब देश के सर्वोच्च संस्थान पे बैठने जा रही है।
बिल्कुल। और वहां पे अभी ऐसा कुछ शेड्यूल है क्या? कल तक जैसे हम लोग देख रहे थे कि कोई भी किसी भी पार्टी के ओर से आ रहा है या फिर कोई भी आदिवासी नेता वहां पे जा रहा है, जाके द्रौपदी मुर्मू को शुभकामना जना पूरा बता रहा है और शुभेच्छा दे रहा है, तो आज ऐसे कुछ सिलसिला चल रहा है क्या शपथ ग्रहण से पहले?
देखिए, आपको बता दूं कि आज जो पूरा कार्यक्रम है वो आधिकारिक कार्यक्रम अब होने वाला है। क्योंकि आज उनका शपथ ग्रहण समारोह है तो मिनट टू मिनट उनके कार्यक्रम अनाउंस हुए हैं। वो राष्ट्रपति भवन जाएंगे, वो वहां से रामनाथ कोविंद को लेके आएंगी, संसद भवन में उनका शपथ ग्रहण, तमाम एक इंटैक्ट एक कार्यक्रम है जो द्रौपदी मुर्मू की, और उसके बाद वो राष्ट्रपति के आधिकारिक रूप से वो
हाँ जी, बिल्कुल बिल्कुल। आज आधिकारिक तौर पे राष्ट्रपति बनने जा रही है द्रौपदी मुर्मू। बहुत बहुत शुक्रिया अनुप जी तमाम जानकारियों के लिए। ତେବେ ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି ଯେତେବେଳେ କି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଏବଂ ସଂସଦର ସେଣ୍ଟ୍ରାଲ ହଲ୍ରେ ମଧ୍ୟ ତା ପୂର୍ବରୁ ଶପଥ ସମାରୋହର ବ୍ୟବସ୍ଥା କରାଯାଇଛି। ଆଜି ଦେଶକୁ ମିଳିବାକୁ ଯାଉଛନ୍ତି ପଞ୍ଚଦଶ ରାଷ୍ଟ୍ରପତି, ଯିଏକି ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଛନ୍ତି। ଏବେ କେବଳ ଶପଥ ଗ୍ରହଣ ସମାରୋହକୁ ଅପେକ୍ଷା, କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିପରି ସୁରକ୍ଷା ବଳୟ ମଧ୍ୟରେ ଯିବେ ସଂସଦର ସେଣ୍ଟ୍ରାଲ ହଲ୍କୁ ଏବଂ ସେଠାରେ କେଉଁମାନଙ୍କୁ ଭେଟ କରିବେ ସେ ନେଇକି ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ ଆମ ପ୍ରତିନିଧି। ଏବେ ସିଧାସଳଖ ଯିବା ରାଷ୍ଟ୍ରପତିଙ୍କ ମାମୁ ଘରକୁ, ଯାହାକି ଡୁମୁରିଆ, ସେଠାରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ପୂର୍ବରୁ ଯେତେବେଳେ ଘୋଷଣା କରାଗଲା ଦ୍ରୌପଦୀ ମୁର୍ମୁଙ୍କ ନାଁ, ସେତେବେଳଠୁ ଆମେ ତାଙ୍କର ଗାଁ ହେଉ କିମ୍ବା ଶ୍ୱଶୁର ଘର ହେଉ ପ୍ରତ୍ୟେକଟି ସ୍ଥାନରେ ଆମେ ସେଲିବ୍ରେସନ ଦେଖିଥିଲୁ। ଆଜି ମାମୁ ଘରେ କେମିତି କ'ଣ ବର୍ତ୍ତମାନ ସିଚୁଏସନ ଅଛି, କେମିତି ସ୍ଥିତି ଅଛି, କେମିତି ପରିବେଶ ଅଛି?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଆଦିବାସୀ ମହିଳା ଯେଉଁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ 10ଟା 15 ମିନିଟ୍ରେ। ଏନେଇ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରହିଛି ନିଜ ମାଟି ରାଇରଙ୍ଗପୁର, ଇଏ ଉତ୍ସବମୁଖର ହୋଇପଡ଼ିଛି। ଆମେ ଅଛୁ, ଇଏ ହେଉଛି ମାମୁଁ ଘର, ଦ୍ରୌପଦୀ ମ୍ୟାଡ଼ାମଙ୍କ ମାମୁଁ ଘର ଅଛୁ ଡୁମୁରିଆରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କେବଳ ଭାବରେ ଦେଖୁଥିବେ, ଧୀରେ ଧୀରେ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବାଜା ବଜେଇଲେଣି। ଧୀରେ ଧୀରେ ବିଭିନ୍ନ ଅଞ୍ଚଳ ଲୋକମାନେ ମଧ୍ୟ ସାମିଲ ହେବେ। କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ସେମାନେ ଡୁମୁରିଆର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ ଯେଉଁ ଭୋଜି ଭାତର ଆସର ମଧ୍ୟ ରହିଛି, ଭୋଜି ଭାତରେ ସାମିଲ ହେବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ମାମୁଁ ଘର। ମାମୁଁ ଘରରେ ସାଜସଜା କିଭଳି ଭାବରେ ହେଇଛି ଦେଖୁଥିବେ। ସାଜସଜା ହେବା ସହିତ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଏକଜୁଟ ହେବାରେ ଲାଗିଛନ୍ତି। ପାରମ୍ପରିକ ନୃତ୍ୟରେ ସେମାନେ ନାଚି ନାଚି ପାରମ୍ପରିକ ବସ୍ତ୍ରରେ ସେମାନେ ସଜେଇ ହେଇଛନ୍ତି। ସେମାନେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦ୍ରୌପଦୀ ମ୍ୟାଡ଼ାମଙ୍କର ଅଛନ୍ତି ମାମୁଁ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଭାଣିଜୀ ରାଷ୍ଟ୍ରପତି ହେବା?
ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଆମେ ଆମର ଭାଞ୍ଜି ରାଷ୍ଟ୍ରପତି ହେଲା, ବହୁତ ଆମେ ଖୁସି ହେଲା। ଗାଁ ସାରା ସମସ୍ତେ ଖୁସି ହେଲା। ବହୁତ ଜୋର ଗାଁକୁ ଗାଁ ଲୋକକୁ ବଜା ବଜା ନାଚଉଛି। ତାପରେ ଆମର ସବୁ ଗାଁକୁ ଆମର ସବୁ ଜଣ ଖୁସି ହେଲା ଆଉ ସବୁ ନାଟ କରୁଛି ଆଉ ଘରୁ ବାହାରୁଛି ଇନା ଆଉ ଇନା ଆମ।
ମାମୁଁ ମଧ୍ୟ ତାଙ୍କର ଖୁସି ବ୍ୟକ୍ତ କରୁଥିଲେ। ଆମେ ଆଲୋଚନା କରିବା, ତାଙ୍କର ମାମୁଁ ପୁଅ ଭାଇ ଅଛନ୍ତି, କଣ କହିବେ ଆପଣ? କଣ ହେବେ ମ୍ୟାଡାମଙ୍କର, କେତେ ଖୁସି ଅଛନ୍ତି? ମ୍ୟାଡାମଙ୍କର କଣ ହେବେ, ଦ୍ରୌପଦୀ ମ୍ୟାଡାମଙ୍କର କେତେ ଖୁସି ଅଛନ୍ତି?
ହଁ, ମୁଁ ହେଉଛି ଦ୍ରୌପଦୀ ମ୍ୟାଡ଼ାମଙ୍କର ମାମୁଁ ପୁଅ ଭାଇ। ତେଣୁ ଆଜି ଆମେ ଏହି ଶପଥ ଉତ୍ସବରେ ବହୁତ ଖୁସି। ସମସ୍ତେ ଆଜି ଗାଁର ସମସ୍ତେ ଆମେ ଯେତିକି ବି ରୁଣ୍ଡ ହେଇଛୁ, ବହୁତ ଖୁସିରେ ଅଛନ୍ତି। ଏଠି ଆମେ ନାଚ ଗୀତ ବହୁତ କିଛି ଆୟୋଜନ କରାହେଇଛି। ତେଣୁ ସେଥିପାଇଁ ଆମେ ଏଇ ଆମ ଡୁମୁରିଆ ଗାଁର ସମସ୍ତେ ବହୁତ ଖୁସିରେ ଅଛନ୍ତି। ନାଚ ଗୀତ ଆୟୋଜନ କରାହେଇଛି। ଏଇଠି ସରିଲା ପରେ ପୁଣି ଯିବୁ ଆମେ ସୁନାରାମ ସୋରେନ ଛକକୁ, ସେଇଠି ତାଙ୍କ ଉପରେ ଆମେ ମାଲ୍ୟ ଅର୍ପଣ କରିବୁ। ତାପରେ ବହୁତ କିଛି ଖାଇବା ପିଇବା ବ୍ୟବସ୍ଥା।
କେବେ କଥା ହେଇଥିଲେ ମ୍ୟାଡାମ ସହିତ? ରାଷ୍ଟ୍ରପତି ଯେହେତୁ ଆଜି ରାଷ୍ଟ୍ରପତି ଭାବରେ ଶପଥ ନେବେ 10ଟା 15 ମିନିଟ୍ରେ, କେବେ କଥା ହେଇଥିଲେ? କେତେ ଏଇଠିକି ଆସନ୍ତି ସେ, କେବେ କେବେ ଆସିଥିଲେ ଆଉ କଣ ରହିଛି ସ୍ମୃତି?
ହଁ, ସେ ବହୁତ ଥର ଆସିଛନ୍ତି। ଯେତେବେଳେ ସେ ମିନିଷ୍ଟର ଥିଲେ, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଯେତେବେଳେ ଥିଲେ, ସେଇ ସମୟରେ ଆସିଥିଲେ, ଆମ ଗାଁକୁ ଆସିଥିଲେ, ଘରକୁ ଆସିଥିଲେ। ତାପରେ ଯେତେବେଳେ ଝାଡ଼ଖଣ୍ଡ ଗଭର୍ଣ୍ଣର ଥିଲେ, ସେଇ ସମୟରେ ବି ଆସିଥିଲେ, ଆମ ଗାଁକୁ ବି ଆସିଥିଲେ, ଆମ ଘରକୁ ବି ଆସିଥିଲେ।
କେବେ କଥା ହେଇଛନ୍ତି କେବେ?
ହଁ, ଏଇଥର କଥା ହେଇଥିଲି। ଯେତେବେଳେ ଆମର ଡିକ୍ଲାରେସନ୍ ହେବା ପୂର୍ବରୁ ମୁଁ କଥା ହେଇଥିଲି, ଫୋନ୍ରେ କଥା ହେଇଥିଲି। କିନ୍ତୁ ତାଙ୍କ ସାଙ୍ଗରେ ତ ନିଜ ଯୋଗାଯୋଗ ହେଇପାରିଲି ନାହିଁ। କିନ୍ତୁ ଆମର ସାନ ଭଉଣୀ ଅଛନ୍ତି, ତାଙ୍କୁ ଫୋନ୍ କରିଥିଲି, ସେ ମୋତେ କଥା କରାଇଥିଲେ। ତ ବହୁତ ଖୁସି, ବହୁତ ଆନନ୍ଦ।
ନିଶ୍ଚିତ ରୂପେ ଦେଖୁଥିବେ ବନ୍ଦିତା, ତାଙ୍କର ଯେଉଁ ରାଷ୍ଟ୍ରପତିଙ୍କର ମାମୁଁ ପୁଅ ତାଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କ ମାମୁଁ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କାରଣ ଆଜି ଯେଭଳି ଭାବରେ ସକାଳ 10ଟା 15 ମିନିଟ୍ ସମୟରେ ଯେଭଳି ଭାବରେ ଶପଥ ପାଠ କରିବେ ଆଦିବାସୀ ମହିଳା, ପ୍ରଥମ ମହିଳା ଯିଏକି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମାମୁଁକୁ ମଧ୍ୟ ଡାକରା ହେଇଥିଲା, ଯେହେତୁ ତାଙ୍କର ବୃଦ୍ଧ ବୟସ ହେତୁ ସେ ମନା କରିଥିଲେ ଭାଣିଜୀ, ପର ମୁହୂର୍ତ୍ତରେ ଆମେ ରାଷ୍ଟ୍ରପତି ଭବନକୁ ଯିବୁ। ଅନ୍ୟପଟେ ତାଙ୍କ ମାମୁଁ ପୁଅ ନିଜେ ମଧ୍ୟ କହୁଥିଲେ, ତାଙ୍କର ଯିଏ ରହିଛନ୍ତି ଏଠି ଭଉଣୀ ରହିଛନ୍ତି, ସିଏ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ରହିଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଫୋନ୍ କରି କଥା ହେଉଛନ୍ତି। ଯଦି ଦେଖିବା, ଇଏ ହେଉଛି ରାଷ୍ଟ୍ରପତିଙ୍କର ମାମୁଁ ଘର ଡୁମୁରିଆରେ। ଲୋକମାନେ ଏକଜୁଟ ହେବା ଲାଗିଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ସେମାନେ ଡୁମୁରିଆରୁ ବିଭିନ୍ନ ଅଞ୍ଚଳ ବୁଲିବେ। ସୁନାରାମ ମୁର୍ମୁ ଯିଏ ରହିଛନ୍ତି, ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ଦେବେ ଏବଂ ଭୋଜି ଭାତର ଆସର ରହିଛି। ଯେଉଁଭଳି ଭାବରେ ଯଦି ଦେଖିବା, ଆଦିବାସୀମାନଙ୍କର ଯେଉଁ କୌଣସି ପର୍ବ ହେଲେ, କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଲେ ସମସ୍ତେ ଆଦିବାସୀ ଲୋକମାନେ ଏକଜୁଟ ହେଇଥାନ୍ତି। ସେମାନେ ନାଚ ଗୀତର ଆସର ହୋଇଥାଏ ଏବଂ ଭୋଜି ଭାତର ଆସର ହୋଇଥାଏ। କିନ୍ତୁ ଏ ଯେଉଁ ଆଦିବାସୀ ମହିଳା, ଜଣେ ଆଦିବାସୀ ନେତ୍ରୀ, ଯେହେତୁ ରାଇରଙ୍ଗପୁର ମାଟିର ଝିଅ, ଓଡ଼ିଶାରୁ ପ୍ରଥମ ଓଡ଼ିଆ, ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଆ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ନିଶ୍ଚିତ ରୂପେ ସମସ୍ତ ଭିତରେ ଗୋଟେ ଖୁସିର ଆସର ଜମିଛି। ଇଏ ହେଉଛି ମାମୁଁ ଘର। ମାମୁଁ ଘରେ ମଧ୍ୟ ସମସ୍ତ ଲୋକ ଖୁସି ଅଛନ୍ତି। ମାମୁଁ ତାଙ୍କ ପୁଅ ସହିତ କଥା ହେଉଥିଲେ, ସେମାନେ ମଧ୍ୟ ଖୁସି ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ସେମାନେ ବିଭିନ୍ନ ଅଞ୍ଚଳ ବୁଲିବେ। ଖାଲି ଇଏ ଡୁମୁରିଆ ଅଞ୍ଚଳ ନୁହେଁ, ରାଇରଙ୍ଗପୁର ସହର ଯଦି ଦେଖିବା, ସହରର ବିଭିନ୍ନ ଅଞ୍ଚଳ ମଧ୍ୟ ସେଲିବ୍ରେସନ କରାହେଉଛି। ନିଜର ଯେଉଁ ରହିଛନ୍ତି ରାଷ୍ଟ୍ରପତିଙ୍କର ପୈତୃକ ଘର ରହିଛି ଉପରବଡ଼ା, ସେଠି ମଧ୍ୟ ସେଲିବ୍ରେସନ 10ଟାରୁ ଆରମ୍ଭ ହେବ। ନିଶ୍ଚିତ ରୂପେ ମୁଁ ଦେଖିବାକୁ ଚାହିଁବି, ଦେଖୁଥିବେ, ଇଏ ହେଉଛି ନୃତ୍ୟ ଗୀତ କରିବା ପାଇଁ ଯେଉଁ ବାଜାମାନେ ସବୁ ଆସି ପହଞ୍ଚନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ସେମାନେ। ଆଉ କିଛି ସମୟ ଭିତରେ ସେମାନେ ଏଇ ଅଞ୍ଚଳରୁ ବାହାରିବେ। ବାହାରିବା ପରେ ଡୁମୁରିଆ ଅଞ୍ଚଳ ବୁଲାବୁଲି କରିବେ ଏବଂ ଆଉ ମହିଳା ପୁରୁଷମାନେ ବିଭିନ୍ନ ରାସ୍ତାରୁ ସେମାନେ ଆସି ପହଞ୍ଚିବେ। ସେମାନେ ସାମିଲ ହେବେ। ସାମିଲ ହେବା ପରେ ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ତିରଙ୍ଗା ପତାକା ଏବଂ ରାଷ୍ଟ୍ରପତିଙ୍କର ଫଟୋ ଧରି ଅଭିନନ୍ଦନ ଜଣାଇବେ। ଦେଖୁଥିବେ ଏ ଦୃଶ୍ୟ କିଭଳି ଭାବରେ ଝୁମୁଛନ୍ତି ଆଦିବାସୀ ସମ୍ପ୍ରଦାୟ ଲୋକମାନେ। ଖାଲି ଏଇ ଅଞ୍ଚଳକୁ ଛୋଟବେଳୁ ହିଁ ରାଷ୍ଟ୍ରପତି ନିଜେ ତାଙ୍କ ମାମୁଁ ଘରୁ ଆସୁଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ ମଧ୍ୟ ଆସୁଥିଲେ, ରାଜ୍ୟପାଳ ଥିବା ସମୟରେ ମଧ୍ୟ ଆସିଥିଲେ। ମାମୁଁକୁ ଭୁଲି ନାହାନ୍ତି, ଭଣଜାକୁ ଭୁଲି ନାହାନ୍ତି, ସମସ୍ତଙ୍କୁ ଦେଖା ସାକ୍ଷାତ କରୁଥିଲେ ଏବଂ ମାମୁଁ ଘରେ ସମୟ ମଧ୍ୟ ବିତାଉଥିଲେ, ଯେ ଖିଆ ମାନେ ଖିଆପିଆ କରି ଯାଉଥିଲେ ମଧ୍ୟ ଯେ ମାମୁଁ ମଧ୍ୟ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେହେତୁ ରାଇରଙ୍ଗପୁର ମାଟିର ଝିଅ ଏବଂ ଜଣେ ଆଦିବାସୀ ମହିଳା ନେତ୍ରୀ ରାଷ୍ଟ୍ରପତି ହେବାକୁ ସମସ୍ତେ ଖୁସି ଅଛନ୍ତି।
ପାରମ୍ପରିକ ପାରମ୍ପରିକ ବାଦ୍ୟ ସହ ବର୍ତ୍ତମାନ ତାଙ୍କର ଏଇ ଜିତ୍, ତାଙ୍କର ଶପଥକୁ ସେଲିବ୍ରେସନ କରାଯାଉଛି। ରବୀନ୍ଦ୍ର, ଟିକେ ଜାଣିବାକୁ ଚାହିଁବୁ, ଆପଣ କଥା ହେଉଥିଲେ ତାଙ୍କ ମାମୁଁ ପୁଅ ଭାଇଙ୍କ ସହ, ଦ୍ରୌପଦୀ ମୁର୍ମୁଙ୍କର ମାମୁଁ ପୁଅ ଭାଇଙ୍କ ସହ, ସେ ତ ନିଜ ଅଭିଜ୍ଞତା ଏବଂ ତାଙ୍କର ସହିତ ଅନୁଭୂତି ସେୟାର କରୁଥିଲେ। ମାମୁଁ ଅଛନ୍ତି ତାଙ୍କ ସହିତ। ମାମୁଁ, କେମିତି କଣ ବର୍ତ୍ତମାନ କହିବେ, ପିଲାବେଳଠୁ କେମିତି ଥିଲେ ଦ୍ରୌପଦୀ ଏବଂ ପରବର୍ତ୍ତୀ ସମୟରେ କଣ କେମିତି ନିଜକୁ ପରିବର୍ତ୍ତନ କଲେ ରାଜନୀତିରେ ପହଞ୍ଚିବାକୁ, ନା ସେମିତି ନିଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି, କଣ ସେ ନେଇ ମତ ରଖିବେ ମାମୁଁ?
ନିଶ୍ଚିତ ରୂପେ ଆମେ କଥା ହେବା ତାଙ୍କ ମାମୁଙ୍କ ସହିତ। କ'ଣ କହିବେ, ଦ୍ରୌପଦୀ ମ୍ୟାଡ଼ାମ ଯେତେବେଳେ ଏଠିକି ଆସୁଥିଲେ ଛୋଟବେଳେ, କେମିତି ତାଙ୍କୁ ଦେଖୁଥିଲେ, କ'ଣ କହିବେ, ସେ କେମିତିଆ ଥିଲେ?
ହଁ, ଆମର ସେ ଦ୍ରୌପଦୀ ମୁର୍ମୁ ଛୋଟ ଥିଲା ବେଳକୁ ଆମର, ଆମେ ତ ଗରିବ ଲୋକ, ତା ବାପା ଏମିତି ଆସନ୍ ଯେ ସେ ସବୁ ସେ ମସଲା ମସଲି ସବୁ ଆଣିକରି ଆସିବ, ସିଏ ଖାଇବ ଏଠି। ଆଉ ଆମେ ତ ଗରିବ ଲୋକ, ଇଏ କରିପାରିବେ ନାହିଁ। ସିଏ ଆମେ ସେ ଜାମଦାରୁ ଆମେ ବୋହି କରି ଆଣମୁ ଆମେ ସେ ଦ୍ରୌପଦୀ ମୁର୍ମୁକୁ।
ଆପଣ ଭାବୁଥିଲେ ଆପଣଙ୍କର ଭାଣିଜୀ ରାଜନୀତିରେ ଯୋଗ ଦେବେ ଆଉ ରାଷ୍ଟ୍ରପତି ହେବେ, କେବେ ଭାବିଥିଲେ?
ରାଜନୀତିରେ ନାଇଁ, ରାଜନୀତିରେ ଯେ ଇଏ ହେବେ ବୋଲି ମୁଁ ଜାଣିନଥିଲି। ଅବଶ୍ୟ ମୋତେ ପଚାରିଥିଲି, ମାମୁଁ, ମୁଁ ରାଜନୀତିରେ ଛିଡ଼ା ହେବି, ଖୁସି ହେବେ, ତେବେ ଯାଇ ଆମେ ତିନି ଘରକୁ ଆମେ ଚଳାଇ ପାରିବ। ଆଉ ହଁ, ମୁଁ ଭାଣିଜୀ କହିଲି, ଗାଁ ମାନେ ସମସ୍ତେ ତାକୁ ଇଏ କରିଦେବ ହେଲେ ହଁ କରିବ, ତାହେଲେ ଠିକ୍ ଅଛି। ସେତେବେଳେ ମୁଁ ବହୁତ ଖୁସିରେ ଥିଲି ଆଉ ମୁଁ ଇନାକ ବି ମୁଁ ବହୁତ
ତାକୁ ମଧ୍ୟ ସପୋର୍ଟ କରୁଥିଲେ ତାଙ୍କ ମାମୁଁ। ତାଙ୍କ ମାମୁଁ ପୁଅ ଅଛନ୍ତି, ଆଲୋଚନା କରିବା। ଆପଣଙ୍କର ଯୋଉ ଯେହେତୁ ଭାଇ ହେବେ ଆପଣ ରାଷ୍ଟ୍ରପତିଙ୍କର, ସେ ଭାବିଥିଲେ କେବେ, ମାନେ ଭାବୁଛନ୍ତି କି ସେ ରାଷ୍ଟ୍ରପତି ହେବେ ବୋଲି, ରାଜନୀତିରେ ଯୋଗ ଦେବେ ବୋଲି କେବେ ଭାବିଥିଲେ ଆପଣ?
ନାଇଁ, ସେ କଥା ଆମେ ଏତେ ଭାବିନଥିଲୁ ଯେ ଭବିଷ୍ୟତରେ ସେ ଏତେ ବଡ଼ ମଣିଷ ହେବ, ସେ ଆମେ ଚିନ୍ତାଧାରା କରିନଥିଲୁ। ସେ ଯେତେବେଳେ ରାଜନୀତିରେ ପଶିଲେ, ମାନେ ତାଙ୍କର ଚାକିରି ଜୀବନ ଛାଡ଼ିକିରି, ସେଇ ସମୟରେ ମୁଁ ଭାବିଥିଲି, ସେତେବେଳେ ମୁଁ ଛୋଟ ଥିଲି, ରାଜନୀତିରେ ମୁଁ ଯେତେବେଳେ ଓହ୍ଲେଇ ଗଲେ, ମୁଁ ସେ ସମୟରେ ମୁଁ 2000 ଯେତେବେଳେ ସେ ମନ୍ତ୍ରୀ ବନିଗଲେ, ମୁଁ ତାପରେ ପରେ 2002ରେ ମୋତେ ଡାକିକି ନେଇଗଲେ ଯେ ବାବୁ ଆସ, ଆମ ପାଖରେ ରହିବ। ସେଇ ସମୟରୁ ମୋତେ ଗୋଟେ ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମୋତେ ଦେଇ ଦେଇଛନ୍ତି, ହେଲା, ଡେଲି ୱେଜେସ୍ ହିସାବରେ। ମୁଁ ଏବେ ବି ସେଇ ଅଛି, ହେଲା, ଦୀର୍ଘ 20 ବର୍ଷ ହେଲା। ତେଣୁ ବହୁତ ଖୁସି, ବହୁତ ଆନନ୍ଦ। ତାପରେ ଆମେ ଭାବୁ
ରାଜନୀତି ଭିତରେ କ'ଣ ତାଙ୍କୁ ଦେଖିଛନ୍ତି? ତାଙ୍କ ଭିତରେ ରାଜନୀତି ଯେତେବେଳେ ମନ୍ତ୍ରୀ ହେଲେ, ରାଜ୍ୟପାଳ ହେଲେ, ତା ଭିତରେ କ'ଣ ଦେଖିଛନ୍ତି ତାଙ୍କୁ?
ମାନେ ଆମେ ଭାବିନଥିଲୁ ଯେ ସେ ଭବିଷ୍ୟତରେ ସେ ଗଭର୍ଣ୍ଣର ହେବ କି ରାଷ୍ଟ୍ରପତି ହେବେ, ମୁଁ ଚିନ୍ତା ନ କରିନଥିଲି। କିନ୍ତୁ ଏତେ ଯେ ତାଙ୍କର ମାନେ ଜୀବନରେ ଏତେ ମାନେ ବଡ଼ ଗୋଟେ ମାନେ ହେଇଗଲା, ମାନେ ବହୁତ ମାନେ ଆନନ୍ଦର ବିଷୟ।
ଏ ଯୋଉ ଆଜି ଶପଥ ପାଠ କରାହଉଛି, ଆପଣମାନଙ୍କୁ ଡାକରା ହେଇଥିଲା? ଆପଣଙ୍କୁ ଫୋନ କରାହେଇଥିଲା?
ହଁ, ଆମକୁ ବି ଡାକିଥିଲେ। ଯେହେତୁ ବର୍ତ୍ତମାନ ଆମେ ଏଇଟା ହେଉଛି ଆମର ସାରା ମାନେ ଭାରତର କଥା, ତେଣୁ ବହୁତ ଲୋକ ସେଠି ଗ୍ୟାଦରିଂ ହେବେ, ସେଇ ହିସାବରେ ଆମକୁ ମନା କଲେ, ଆରେ ବାବୁ, ଏଥର ତୁମେ ଆସ ନାହିଁ, କାହିଁକିନା ଏଥର ବହୁତ ଲୋକ ଆସିବେ, ମୁଁ ତୁମ ସାଙ୍ଗରେ ଦେଖା ହେଇପାରିବି ନାହିଁ। ତେଣୁ ସେଇ ହିସାବରେ ଆମକୁ ମନା କଲେ। ପୁଣି ସେଇଟା ଆମକୁ ଦେଇଛନ୍ତି ଯେ କଥା ଦେଇଛନ୍ତି ଯେ ମୁଁ ତୁମମାନଙ୍କୁ ଭବିଷ୍ୟତ ଆଉ ଦିନେ ମୁଁ ଡାକରା ନେଇ କରିଦେବି ଆଉ ସମସ୍ତେ ପଳେଇ ଆସିବ।
ବନ୍ଦିତା ଶୁଣୁଥିଲେ, ତା ମାମୁଁ ସହିତ କଥା ହଉଥିଲେ। ଯେତେବେଳେ ସେ ରାଜନୀତିରେ ପାଦ ଦେବା ପୂର୍ବରୁ ମାମୁଙ୍କ ପ୍ରତିକ୍ରିୟା ନେଇଥିଲେ, ମାମୁଙ୍କୁ ମଧ୍ୟ ପଚାରିଥିଲେ ରାଜନୀତିରେ ପାଦ ଦେବା ପାଇଁ। ମାମୁଁ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲେ ରାଜନୀତିରେ ପାଦ ଦେବା ପାଇଁ। ଅନ୍ୟପଟେ ଦେଖୁଥିଲେ, କିଛି ସମୟ ତଳେ ମଧ୍ୟ ଆମେ କଥା ହଉଥିଲୁ ତା ମାମୁଙ୍କ ସହିତ, ସିଏ ମଧ୍ୟ କହୁଥିଲେ।
ସମସ୍ତେ ଖୁସି। ପିଲା ବେଳରୁ ଯୋଉ କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ହୁଏତ ପୂର୍ବରୁ ବାରି ହୋଇଯାଇଥିଲା, କିନ୍ତୁ ପରିବାରର ସପୋର୍ଟ ଥିଲା। ସମସ୍ତେ ଖୁସି ବର୍ତ୍ତମାନ ଏବଂ ସେଲିବ୍ରେସନ କରୁଛନ୍ତି।